ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ ମମତା ମହାନ୍ତ। ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗତ 21 ତାରିଖ ଦିନ ମମତା ମହାନ୍ତ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ବିଧାନସଭାରେ ପହଞ୍ଚି ସାର୍ଟିଫିକେଟ୍ ନେଇଛନ୍ତି ମମତା। ନିକଟରେ ସେ ବିଜେଡି ଦଳରୁ ଓ ରାଜ୍ୟସଭା ପଦରୁ ଇସ୍ତଫା ଦେବା ସହ ବିଜେପି ଦଳରେ ସାମିଲ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହ ଅବସରରେ ନିଆଳି ସ୍ଥିତ ଅକ୍ସଫୋର୍ଡ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କୃଷ୍ଣ, ରାଧା, ବଳରାମ, ଗୋପାଳ ଇତ୍ୟାଦି ବେଶ ହୋଇଥିଲେ। ସେମାନଙ୍କ ମଧ୍ୟରେ ଦହିହାଣ୍ଡି ଭଙ୍ଗା, ଲହୁଣୀ ଚୋର, ରାଧାକୃଷ୍ଣ ଝୁଲଣ କାର୍ଯ୍ୟକ୍ରମ ଆଦି କରାଯାଇଥିଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ସିଧାମୂଳା ଗୋକୁଳାନନ୍ଦ ପୀଠରେ ଓ ଜଗନ୍ନାଥ ମନ୍ଦିର ପରିସରରେ ଏହା ପାଳନ କରାଯାଇଛି। ଏଠାରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ଏଠାରେ ଭଗବାନଙ୍କ ତାଳପତ୍ର ପୋଥି ମଧ୍ୟ ପଢ଼ାଯାଇଥାଏ। ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। 140 ଜଣରୁ ଉର୍ଦ୍ଧ୍ୱ କୁନି ଶିଶୁ ଭାଇ ଭଉଣୀମାନେ ଶ୍ରୀକୃଷ୍ଣ ଓ ରାଧା ବେଶରେ ସୁସଜ୍ଜିତ ହୋଇ ଉକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ନୂଆସାହିରେ କୁନି କୁନି ଶ୍ରୀକୃଷ୍ଣ ଓ ରାଧା ବେଶ ଶିଶୁ ଓ ଅନ୍ୟ ଶିଶୁମାନଙ୍କୁ ନଗର ପରିକ୍ରମା କରାଯାଇଥିଲା। ପରେ ରାଧାକୃଷ୍ଣ ବେଶ ଶିଶୁମାନଙ୍କୁ ସାର୍ଟିଫିକେଟ୍ ସହ କଲମ ପ୍ରଦାନ ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ କାର୍ଯ୍ୟାଳୟ ପରିସର ମଧ୍ୟରେ ସବ୍ ରେଜିଷ୍ଟ୍ରି ଅଫିସର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଯୋଗଦେଇ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହିତ ତହସିଲଦାର ଯୋଗ ଦେଇଥିଲେ। ପୂର୍ବରୁ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ନଥିବାରୁ ଡେରାବିଶ ଅଞ୍ଚଳର ସମସ୍ତ ଜନସାଧାରଣ ଜମିଜମା ସଂକ୍ରାନ୍ତୀୟ କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ଉପରେ ନିର୍ଭର କରୁଥିଲେ। ତେବେ ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘଦିନ ଧରି ଡେରାବିଶ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ଖୋଲିବା ନେଇ ସରକାରଙ୍କ ନିକଟରେ ଦାବି କରିଆସୁଥିଲେ, ଯାହା ଏବେ ପୂରଣ ହୋଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମରେ ଅବସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦୀର୍ଘ 12 ବର୍ଷର ଏକ ଅନୁଷ୍ଠାନ। ଏଠାରେ ତାଲିମପ୍ରାପ୍ତ ବିଭିନ୍ନ ବିଷୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଉତ୍ତମ ମାନର ଶିକ୍ଷା ପ୍ରଦାନ କରାଯିବା ସହିତ ବିଭିନ୍ନ ପର୍ବପର୍ବାଣୀ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହି ଅବସରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମଧ୍ୟ ପାଳନ ହୋଇଯାଇଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଦକ୍ଷିଣ ଦିଲ୍ଲୀର ହାଉଜ ଖାସଠାରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅତି ଭକ୍ତି ଓ ଶ୍ରଦ୍ଧା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଗତକାଲି ବିଳମ୍ବିତ ରାତ୍ରିରେ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଗଣିଆ ସରସ୍ୱତୀ ଶିଶୁ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ମହାସମାରୋହ ପାଳନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଓ କୁନି କୁନି ପିଲାମାନଙ୍କୁ ରାଧା, କୃଷ୍ଣ, ନନ୍ଦ, ଯଶୋଦା, ସୁଦାମା, ସୁବଳ, ମଧୁମଙ୍ଗଳ ଆଦି ବିଭିନ୍ନ ରୂପରେ ସାଜସଜ୍ଜା କରାଯାଇଥିଲା। ଏହାପରେ ଗଣିଆ ଗ୍ରାମ ପରିକ୍ରମା କରି ରାଧାକୃଷ୍ଣ ମନ୍ଦିର ଦର୍ଶନ କରିସାରିବା ପରେ ସେମାନେ ବିଦ୍ୟାଳୟକୁ ଫେରିଥିଲେ।